ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ବିଭିନ୍ନ ତ୍ରୁଟି କାରଣରୁ ବର୍ତ୍ତମାନ ସୁଦ୍ଧା 2,67,000 ସୁଭଦ୍ରା ଆବେଦନ ରିଜେକ୍ଟ ହୋଇଛି। ରିଜେକ୍ଟ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି। ଆଧାର କାର୍ଡ, ବ୍ୟାଙ୍କ ତ୍ରୁଟି ସଂଶୋଧନ କଲେ ତୃତୀୟ ପର୍ଯ୍ୟାୟରେ ମିଳିବ ଟଙ୍କା। ସଂଶୋଧନ କରିବାରେ ବିଳମ୍ବ ହେଲେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ଜଣେ ବି ଯୋଗ୍ୟ ହିତାଧିକାରୀ ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। କାରଣ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ 2,67,000ରୁ ଅଧିକ ହିତାଧିକାରୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ସେଥିପାଇଁ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ଅଫିସର କାନ୍ଥବାଡ଼ରେ ଛପାଯାଇଛି। ତ ଆପଣମାନେ ମଧ୍ୟ ନିଜ ନିଜ ପଞ୍ଚାୟତ ଅଫିସକୁ ଯାଇକି ଆପଣମାନେ ଚେକ୍ କରିପାରିବେ, ଏହାର ସମାଧାନ ମଧ୍ୟ ଆପଣମାନେ କରିପାରିବେ। ତା ସହିତ ଯଦି ଆମେ ଦେଖିବା, ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କର eKYC ପେଣ୍ଡିଂ ଥିଲା ଏବଂ ଅଣ୍ଡର ପ୍ରୋସେସରେ ଯାଇଥିଲା, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ଏବଂ ଯେଉଁମାନଙ୍କର eKYC ଦେଖନ୍ତୁ କମ୍ପ୍ଲିଟ୍ ଥିଲେ ଏବଂ ଆପଣଙ୍କର ସ୍ଥିତି ଯଦି ଏପ୍ରୁଭ୍ ଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। କାରଣ କ'ଣ? ଦେଖନ୍ତୁ, ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଲାଇଭ୍ ପ୍ରୁଫ୍ ସହିତ ଦେବି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର eKYC complete ରହୁଛି ଏବଂ ଅଣ୍ଡର ପ୍ରୋସେସ୍ରେ ଥିଲା, ସେମାନଙ୍କୁ ମଧ୍ୟ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ଏବଂ ଏଥିରେ ବଡ଼ କଥା ହେଉଛି, ଦେଖନ୍ତୁ, ଯେଉଁମାନଙ୍କର eKYC complete ଥିଲା ଏବଂ ଏପ୍ରୁଭ୍ ଥିଲେ ମଧ୍ୟ କେତେ ଗୁଡ଼ିଏ କ୍ୟାଣ୍ଡିଡେଟ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ତ ଆପଣମାନେ କରିବେ କ'ଣ? ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଉ 10 ଦିନ ସମୟ ଦିଆଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆପଣମାନେ ସଂଶୋଧନ କଲେ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ପାଇବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସର୍ବପ୍ରଥମେ ନିଜେ ନିଜେ ଚେକ୍ କରିନିଅନ୍ତୁ। କାରଣ ଯଦି ଆପଣମାନେ ବର୍ତ୍ତମାନ ଏବେ ଚେକ୍ କରି ଆପଣମାନେ ଯଦି ସଂଶୋଧନ କରିନେଉଛନ୍ତି, ଆପଣମାନଙ୍କୁ ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଯଦି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ନିହାତି ଭାବରେ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜ ନିଜ ଆବେଦନ ସ୍ଥିତିକୁ ଚେକ୍ କରିନିଅନ୍ତୁ। ଆପଣମାନେ ଯେତେବେଳେ ଆବେଦନ ସ୍ଥିତିକୁ ଚେକ୍ କରୁଛନ୍ତି, ତ ଆପଣମାନଙ୍କୁ କେବଳ ଦେଖନ୍ତୁ, ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, କେବଳ ଏଇ ଜାଗାରେ ଆପଣମାନଙ୍କ ପାଇଁ ଦେଖନ୍ତୁ ଆଧାର ନମ୍ବର ଭରିବାକୁ ପଡ଼ିବ। ଏଇ ବକ୍ସରେ କ୍ଲିକ୍ କରି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ଗୋଟିଏ OTP ଆସିଯିବ। ଆପଣମାନେ OTPକୁ ଆପଣମାନେ ଭରି ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆବେଦନ ସ୍ଥିତି ଦେଖାଇଦେବ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଆବେଦନ ସ୍ଥିତିକୁ ଚେକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର eKYC complete ରହୁଛି ଏବଂ ଦେଖନ୍ତୁ, ଯେଉଁଟାକି ଏପ୍ରୁଭ୍ ଥିଲେ ମଧ୍ୟ ଏହି କ୍ୟାଣ୍ଡିଡେଟ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ଆପଣମାନେ କରିବେ କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଡିଟେଲ୍ସ ଯଦି ଆମେ ଦେଖିବା, ଯେଉଁମାନଙ୍କର eKYC ପେଣ୍ଡିଂ ରହୁଛି ଏବଂ ଅଣ୍ଡର ପ୍ରୋସେସରେ ଯାଇଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତା ସହିତ ଦେଖନ୍ତୁ, ମୁଁ ଆପଣମାନେ ନିହାତି ଭାବରେ ସିଓର ହୋଇଯାଆନ୍ତୁ, ଯେଉଁମାନଙ୍କର eKYC complete ଥିଲା ଏବଂ ଏପ୍ରୁଭ୍ ଥିଲା, ସେମାନେ ନିହାତି ଭାବରେ ଟଙ୍କା ପାଇବା କଥା। କିନ୍ତୁ ଯଦି ଏହି ପ୍ରୋସେସ୍ରେ ମଧ୍ୟ ରିଜେକ୍ଟ ରଖାଯାଏ, ସେଇ କ୍ୟାଣ୍ଡିଡେଟ୍ କରିବେ କ'ଣ? ତା ସହିତ ଯଦି ଦେଖିବା, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, ଆପଣମାନେ ଯେତେବେଳେ ଆପ୍ଲାଏ କରିଛନ୍ତି ଏବଂ ଆପଣମାନଙ୍କର eKYC ସ୍ଥିତି କ'ଣ ରହୁଛି, କମ୍ପ୍ଲିଟ୍ ରହୁଛି ଏବଂ ଆପଣଙ୍କର ଦେଖନ୍ତୁ ସ୍ଥିତି ଯଦି ଦେଖିବା ଅଣ୍ଡର ପ୍ରୋସେସ୍ରେ ଯାଇଛି, ତ ତାହେଲେ ଆପଣମାନେ କ'ଣ କରିବେ? ତେଣୁକରି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ସହିତ ଜଡ଼ିତ ହୋଇ ରୁହନ୍ତୁ। କାରଣ ଦେଖନ୍ତୁ, ଆଉ ଆପଣଙ୍କ ପାଇଁ କମ୍ ସମୟ ରହୁଛି। ଆସନ୍ତା 20 ତାରିଖ ଭିତରେ ଆପଣମାନେ ସଂଶୋଧନ କରିନିଅନ୍ତୁ, କାରଣ ଆପଣଙ୍କୁ ଟଙ୍କାଟେ ମିଳିବ ନାହିଁ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଦେଖନ୍ତୁ, ସୁଭଦ୍ରା ଅଧୀନରେ ପଞ୍ଜୀକୃତ ହିତାଧିକାରୀଙ୍କ ପାଇଁ ବିଶେଷ ସୂଚନା। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଆପଣମାନଙ୍କ ପାଇଁ ବିଶେଷ ସୂଚନା। କାରଣ 2,67,000ରୁ ଅଧିକ ହିତାଧିକାରୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଥିବା ସକାଶେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବିଶେଷ ସୂଚନା ଦିଆଯାଇଛି। ଦେଖନ୍ତୁ, ଆପଣମାନେ ଯଦି ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ରହିଛି କିମ୍ବା ଏପର୍ଯ୍ୟନ୍ତ ଆପଣଙ୍କର eKYC ପେଣ୍ଡିଂରେ ଯାଇଛି ଏବଂ ଆପଣଙ୍କର ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ରେ ଯାଇଛି, ତ ଆପଣମାନେ ଏହିସବୁ କାମ କରିନିଅନ୍ତୁ, ନଚେତ୍ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଆସନ୍ତା 24ରେ ମିଳିବ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଆପଣମାନେ ଯଦି ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ପାଇବା ପାଇଁ ଚାହାନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟାୟ ଦେଖନ୍ତୁ। କାରଣ ଆପଣମାନେ ଯଦି ଏହି ଭୁଲ କରୁଛନ୍ତି, ଆଗାମୀ ଏହି ତାରିଖରେ, ଆସନ୍ତା 24 ତାରିଖରେ ଯେଉଁ ମିଳିବାକୁ ଯାଉଛି, ସେଇ 24 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। ପୁଣି ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ଦିଆଯିବ। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଏବେ ସରକାର ଆପଣମାନଙ୍କୁ ସୂଚନା ଦେଇଛନ୍ତି। ତ ଆପଣମାନେ ଏ ପର୍ଯ୍ୟନ୍ତ ଯଦି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଏହି ଭୁଲ କରନ୍ତୁ ନାହିଁ। ଯଥାଶୀଘ୍ର ଏହିସବୁ କାମ ସାରି ନିଅନ୍ତୁ, କାରଣ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ସମୟ ଦିଆଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଆପଣମାନେ ସର୍ବପ୍ରଥମେ ନିଜ ନିଜ ସ୍ଥିତିକୁ ଚେକ୍ କରିନିଅନ୍ତୁ। ଆପଣମାନେ ନିଜ ନିଜ ସ୍ଥିତିକୁ ଚେକ୍ କଲା ପରେ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣମାନେ କେମିତି ଜାଣିବେ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଆପଣମାନଙ୍କ ପାଇଁ ବିଶେଷ ସୂଚନା। ଦେଖନ୍ତୁ, ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ରହିଛି, ସାଧାରଣ ଆଧାର ସଂଯୋଗୀକରଣ ନ ହୋଇଥିବା ସମସ୍ୟା ରହୁଛି, ଆଧାର ଅଚଳ ହୋଇଥିବା ସମସ୍ୟା ରହିଛି, ସିଧାସଳଖ ଲାଭ ନିମନ୍ତେ ଆକାଉଣ୍ଟ ସହିତ ସକ୍ଷମ ନଥିବା ସମସ୍ୟା ରହିଛି, ଆକାଉଣ୍ଟ ଅଚଳ ଥିବା ସମସ୍ୟା ରହୁଛି, eKYC ହୋଇନଥିବା ସମସ୍ୟା ରହୁଛି, ପ୍ରତ୍ୟେକ ସମସ୍ୟା ଯଦି ଥାଏ ତ ସେମାନେ ସିଧାସଳଖ ଆପଣଙ୍କର ସମାଧାନ କରିନିଅନ୍ତୁ। କାରଣ ଆଗାମୀ 24 ତାରିଖରେ ଯଦି ଆପଣମାନେ 20 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏହାର ସମାଧାନ କରୁନାହାନ୍ତି, ତ ଆଗାମୀ 24 ତାରିଖରେ ଆପଣଙ୍କ ଟଙ୍କା ମିଳିବ ନାହିଁ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯେଉଁମାନଙ୍କର eKYC ପେଣ୍ଡିଂ ରହୁଛି, ଅଣ୍ଡର ପ୍ରୋସେସରେ ଯାଇଛି, ସେମାନଙ୍କୁ ମଧ୍ୟ ସମାଧାନ କରିବାକୁ ପଡ଼ିବ। ତ ଆପଣମାନେ କେମିତି ସମାଧାନ କରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଆପଣମାନଙ୍କ ପାଇଁ ବିଶେଷ ସୂଚନା ଦିଆଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣମାନେ ସେଇ ତାଲିକାରେ ଆପଣଙ୍କ ନାଁ ରହିଯାଇଛି, ଆବେଦନକାରୀଙ୍କ ତାଲିକାରେ ସୁଭଦ୍ରା ୱେବସାଇଟ୍ରେ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି ୱାର୍ଡ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ନାଁ ରଖାଯାଇଛି, ସେମାନଙ୍କ ପାଇଁ ନିଜ ନିଜ ବ୍ଲକ ଅଫିସ, ପଞ୍ଚାୟତ ଅଫିସରେ ଆପଣଙ୍କ ଲିଷ୍ଟ ଛପାଯାଇଛି କିମ୍ବା ଆପଣମାନେ ଡାଇରେକ୍ଟଲି ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଚେକ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ନାଁ ରଖାଯାଇଛି, ଆପଣମାନେ କ'ଣ କରିବେ, ଏହାର ସମାଧାନ କେମିତି କରାଇ ପାରିବେ, ଦେଖନ୍ତୁ, ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଡିସ୍କସ୍ କରିବା। ଆସନ୍ତା 24ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କ ପାଇଁ ନୂତନ ଲିଷ୍ଟ ଆସିଯାଇଛି। ବର୍ତ୍ତମାନ ହିତାଧିକାରୀ ଉପରେ କ୍ଲିକ୍ କରନ୍ତୁ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବାକୁ ପଡ଼ିବ। ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନିଜ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କଲି ଆପଣମାନେ କେବଳ ଦେଖନ୍ତୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଦେଖନ୍ତୁ ଉପରେ କ୍ଲିକ୍ କରିଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟି ଲିଷ୍ଟ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପାଇଁ ବଡ଼ ଖବର ଆସିଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସରେ ଯାଇଥିଲା ଏବଂ ଯେଉଁମାନଙ୍କର eKYC ପେଣ୍ଡିଂ ଥିଲା, ସେମାନଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ବର୍ତ୍ତମାନ ଚେକ୍ କରିନିଅନ୍ତୁ, କାରଣ ଯଦି ଆପଣଙ୍କ ନାଁଟି ରିଜେକ୍ଟ ଲିଷ୍ଟରେ ରହିଯାଇଛି, ତ ଆପଣମାନେ ଯଥାଶୀଘ୍ର ସଂଶୋଧନ କରିନିଅନ୍ତୁ, ନଚେତ ଆପଣମାନଙ୍କୁ ଟଙ୍କାଟି ମିଳିବ ନାହିଁ। ସର୍ବପ୍ରଥମେ ଦେଖନ୍ତୁ, ଲିଷ୍ଟ ଦୁଇଟି ଲିଷ୍ଟ ଆସିଯିବ। ଏହି ଲିଷ୍ଟରେ ଆପଣଙ୍କ ଅନୁମୋଦିତ ତାଲିକାରେ ଥିଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ମିଳିବ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ବର୍ତ୍ତମାନ ବହୁତ ସାରା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ, କାରଣ ବର୍ତ୍ତମାନ 2,67,000ରୁ ଅଧିକ ହିତାଧିକାରୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ତ ଏହିପରି ହିସାବରେ ଆପଣମାନେ ଚେକ୍ କରିନିଅନ୍ତୁ। ତା ସହିତ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନଙ୍କ ପାଇଁ ଏକ ବ୍ୟାଡ୍ ନ୍ୟୁଜ୍ ଆସିଯାଇଛି। କାରଣ ବର୍ତ୍ତମାନ ଯଦି ଆପଣଙ୍କର ଆକାଉଣ୍ଟ ଲିଙ୍କ ନାହିଁ, ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ନାହିଁ, ତ ତଥାପି ମଧ୍ୟ ଆପଣମାନେ ଟଙ୍କା ପାଇବେନି। ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ? ତ ଆପଣମାନେ ଡାଇରେକ୍ଟଲି ଏହି ଅଫିସିଆଲ ୱେବସାଇଟ୍କୁ ଆସି ତ ଆପଣଙ୍କ ପାଇଁ ଦେଖନ୍ତୁ, ବ୍ୟାଙ୍କ ଏସି ଚଳନ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ରହୁଛି। ତ ନିହାତି ଭାବରେ ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଏହି ଜାଗାରେ ମଧ୍ୟ ଆପଣଙ୍କ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବାକୁ ପଡ଼ିବ, ନିଜ ବ୍ଲକ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ନିଜ ଜିପି ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ କେବଳ ଦେଖନ୍ତୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ଯେତେବେଳେ ଦେଖନ୍ତୁ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଦେଖନ୍ତୁ NPCI ବିଫଳ ତାଲିକା ଆସିଯିବ। ଦେଖନ୍ତୁ, ଏହି ଲିଷ୍ଟ ଯଦି ଆପଣଙ୍କ ନାଁ ରହୁଛି, କେବଳ ଏହି ଜାଗାରେ ଆପଣଙ୍କ ନିଜ ନିଜ ବ୍ୟାଙ୍କକୁ ଯାଇକି ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ତ ଏହି ଲିଷ୍ଟରେ ଥିଲେ ଆପଣମାନେ ବୁଝିସାରିଲେ, ଏହି ଲିଷ୍ଟରେ ଥିଲେ ଆପଣମାନେ କେବଳ ନିଜ ବ୍ୟାଙ୍କକୁ ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼କୁ ସଂଯୋଗ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯେଉଁମାନଙ୍କର ଏପର୍ଯ୍ୟନ୍ତ eKYC ପେଣ୍ଡିଂ ରହୁଛି ଏବଂ ଅଣ୍ଡର ପ୍ରୋସେସରେ ଯାଇଛି, ସେମାନେ କରିବେ କ'ଣ? ଏବେ ଆସିଲା ସବୁଠୁ ବଡ଼ ଖବର। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କ ପାଇଁ ଏକ ବିଶେଷ ସୂଚନା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଆସିଛି, ତ ସେହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ସର୍ବପ୍ରଥମେ 14678କୁ ସର୍ବପ୍ରଥମେ ଆପଣମାନେ କଲ୍ କରିନିଅନ୍ତୁ। ଆପଣମାନେ କଲ୍ କରି ବୁଝନ୍ତୁ, କାରଣ କ'ଣ ପାଇଁ ଆପଣମାନେ ବହୁତ ଦିନ ଠାରୁ ଆବେଦନ କରୁଛନ୍ତି, ଏ ପର୍ଯ୍ୟନ୍ତ ସେମାନଙ୍କର eKYC ପେଣ୍ଡିଂରେ ଯାଇଛି ଏବଂ ଆପଣମାନଙ୍କର ଯେଉଁଟାକି ସ୍ଥିତି ଅଣ୍ଡର ପ୍ରୋସେସ୍ କାହିଁକି ଯାଉଛି ଏପର୍ଯ୍ୟନ୍ତ, ଆପଣମାନେ ନିହାତି ବୁଝି ନିଅନ୍ତୁ। ତା ସହିତ ଆପଣଙ୍କ ପାଇଁ ଗୋଟିଏ କାମ କରିବାକୁ ପଡ଼ିବ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତ ଆପଣମାନେ ସର୍ବପ୍ରଥମେ ଅଭିଯୋଗ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ।
ଏବେ ଦର୍ଶକ ବନ୍ଧୁ, ଆସିଲା ଆପଣଙ୍କ ପାଇଁ ଖୁସିର ଖବର। ଆସନ୍ତା ନଭେମ୍ବର 24ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ, ଆପଣଙ୍କର ଇ କେୱାଇସି ପେଣ୍ଡିଂ ରହୁଛି କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସରେ ଯାଇଛି, ଆପଣମାନେ ଯଥାଶୀଘ୍ର ଆପଣମାନଙ୍କର କାମକୁ ଶେଷ କରିନିଅନ୍ତୁ, ସଂଶୋଧନ କରିନିଅନ୍ତୁ। କାରଣ ଆସନ୍ତା 24 ତାରିଖରେ ମିଳିବ, 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର 5000। ଦେଖନ୍ତୁ, ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରମୁଖ ସ୍ଥିତିରେ ଆଗାମୀ 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟର ଟଙ୍କା ଦେବେ। ଏହି ଦିନେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଅଧିକାରୀଙ୍କୁ, ହିତାଧିକାରୀଙ୍କୁ ସୁଭଦ୍ରାର ଟଙ୍କା ଦିଆଯିବ।